ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି ଜାନୁଆରୀ ମାସ 10 ତାରିଖରେ। ତେବେ ଶୁକ୍ରବାର ପଡ଼ୁଥିବା ଚନ୍ଦ୍ରଗ୍ରହଣର ସମୟ ସୀମା, ଗ୍ରାସ ସମୟ, କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବା ନିଷେଧ, କେଉଁ ରାଶିମାନଙ୍କ ପାଇଁ ଶୁଭ ଓ ଅଶୁଭ, ତାହା ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିବି। ଆଉ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସାଧାରଣତଃ ଗ୍ରହଣ ଲାଗିବା 9 ଘଣ୍ଟା କିମ୍ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବା 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ କିମ୍ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ଗ୍ରହଣ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ନ ରହିବା ଭଲ ଅଟେ। ତେବେ ଆସନ୍ତା 10 ଜାନୁଆରୀ 2020 ଲାଗିବାକୁ ଯାଉଥିବା ଗ୍ରହଣର ସୂତକ ସମୟ କିମ୍ବା ପାକ ନିଷେଧ ସମୟ ହେଉଛି 10 ଜାନୁଆରୀ ଦିନ 1:39ରୁ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 40 ପର୍ଯ୍ୟନ୍ତ ଶେଷ ହେବ। ଏହି ସମୟରେ ସମସ୍ତ ଦେବନୀତି ଓ ଶୁଭ କାର୍ଯ୍ୟ ବନ୍ଦ ରହିବ। ଏହି ଗ୍ରହଣର ଗ୍ରାସ ସମୟ ହେଉଛି 10 ତାରିଖ ରାତି 10ଟା 39ରେ ଆରମ୍ଭ ହୋଇ ମଧ୍ୟରାତ୍ରି 2ଟା 40ରେ ଗ୍ରାସ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 4 ଘଣ୍ଟା 42 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତି 12ଟା 39 ମିନିଟ୍ରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ଅଧିକ ଅଶୁଭ ହେଉଥିବା କାରଣରୁ ସେମାନଙ୍କୁ ସାବଧାନ ରହିବା ସହିତ ଗ୍ରହଣ ଦେଖିବାକୁ ବାରଣ କରାଯାଇଛି। ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କିମ୍ବା କୌଣସି ଜିନିଷ ସିଲେଇ କରନ୍ତୁ ନାହିଁ, ନଚେତ ଏହାର କୁପ୍ରଭାବ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ସନ୍ତାନ ଉପରେ ସିଧାସଳଖ ପଡ଼ିବ। ଏହା ସହିତ ଗ୍ରହଣ ଲାଗିଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବା ସମୟରେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ 12 ଗୋଟି ରାଶିମାନଙ୍କ ମଧ୍ୟରେ ଏହି 7ଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ସେଗୁଡ଼ିକ ହେଲା ଆପଣଙ୍କର ମୀନ, କର୍କଟ, ମେଷ, ମିଥୁନ, ବୃଷ, କନ୍ୟା ଓ କୁମ୍ଭ। ଏଥିସହିତ ତୁଳା, ଧନୁ, ସିଂହ, ମକର, ବିଛା ଏହି 5ଟି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଏହି 5ଟି ରାଶିର ଲୋକମାନେ ସାବଧାନରେ ରୁହନ୍ତୁ ଏବଂ ଗ୍ରହଣ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ତେବେ ଯେମିତି ହେଲେ ଆପଣମାନେ ଏହି ଗ୍ରହଣ ସମ୍ବନ୍ଧିତ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି କିଛିଟା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।